ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରୁ ଟଙ୍କା ଜବତ ଘଟଣା। ଟଙ୍କା ଜବତ ମାମଲାର ତଦନ୍ତ ପାଇଁ ଘରେ ପହଞ୍ଚିଲା ତଦନ୍ତ କମିଟି। ସେପଟେ ଜଷ୍ଟିସ୍ଙ୍କ ବିରୋଧରେ ଅଧିକ କ୍ଷୁବ୍ଧ ହୋଇଛି ଆହ୍ଲାବାଦ high court bar association. Allahabad high court ଓ ଦିଲ୍ଲୀ ହାଇକୋର୍ଟରେ ବିଚାରପତି ଥିବାବେଳେ ଜଷ୍ଟିସ୍ ଯଶୱନ୍ତ ଦେଇଥିବା ସମସ୍ତ ରାୟର ପୁନଃ ସମୀକ୍ଷା ଲାଗି ଦାବି କରିଛି ବାର୍ ଆସୋସିଏସନ୍। ଏହା ସହ ଜଷ୍ଟିସ୍ ଯଶୱନ୍ତଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ପଦକ୍ଷେପ ନେବା ସକାଶେ ଦାବି କରିଛନ୍ତି ବାର୍ ଆସୋସିଏସନ୍ ସଭାପତି ଅନିଲ ତିୱାରୀ। ତେବେ ଗତ ମାର୍ଚ୍ଚ 14 ତାରିଖରେ ଘରୁ ଟଙ୍କା ମିଳିବା ପରେ ଜଷ୍ଟିସ୍ ଯଶୱନ୍ତଙ୍କୁ ଆହ୍ଲାବାଦ ହାଇକୋର୍ଟକୁ ପଠାଇବା ଲାଗି ସୁପ୍ରିମକୋର୍ଟ କଲେଜିୟମର ନିଷ୍ପତ୍ତି ପରଠାରୁ ତାଙ୍କ ବିରୋଧରେ ସ୍ୱର ବଢ଼ିବାରେ ଲାଗିଛି। ଟଙ୍କା ମିଳିବା ଘଟଣା ପରେ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ନୈତିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା କହିଛନ୍ତି ତିୱାରୀ। ସେ ଆହୁରି କହିଛନ୍ତି, ଜଷ୍ଟିସ୍ ଯଶୱନ୍ତଙ୍କ ପ୍ରସଙ୍ଗରେ ସମ୍ବିଧାନ ପ୍ରତି ଆଘାତ ଲାଗିଛି। କୌଣସି ହାଇକୋର୍ଟରେ ତାଙ୍କୁ ନିଯୁକ୍ତି ଦେବା ବିପଜ୍ଜନକ ସାବ୍ୟସ୍ତ ହେବ। ସେପଟେ ଜଷ୍ଟିସ୍ ସିଲ୍ ନାଗୁ, ଜଷ୍ଟିସ୍ ଜିଏସ୍ ସାନ୍ଧୱାଲିଆ ଓ ଜଷ୍ଟିସ୍ ଅନୁ ଶିବରମଣଙ୍କୁ ନେଇ ଗଠିତ ତିନିଜଣିଆ ପ୍ୟାନେଲ ଜଷ୍ଟିସ୍ ଯଶୱନ୍ତଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି। ତେବେ ନିକଟରେ ଜଷ୍ଟିସ୍ ବର୍ମାଙ୍କ ଘରୁ ପୋଡ଼ା ଟଙ୍କା ମିଳିଥିଲା, ଯାହାକୁ ନେଇକି ହଇଚଇ ସୃଷ୍ଟି ହୋଇଥିଲା ଯେ ଜଣେ ବିଚାରପତିଙ୍କ ଘରୁ ଏତେ ପରିମାଣରେ ପୋଡ଼ା ଟଙ୍କା କେମିତି ଜବତ ହେଲା ଏବଂ ଏତେ ଟଙ୍କା ସେ କେଉଁଠୁ ଆଣିଲେ, ତାକୁ ନେଇକି ଯଦି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ଏହାରି ଭିତରେ ଯଶୱନ୍ତ ବର୍ମାଙ୍କର ପ୍ରତିକ୍ରିୟା ରହୁଛି ଏବଂ ସେ ଏକ ଲିଖିତ ପ୍ରତିକ୍ରିୟା ଜାରି କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ତାଙ୍କ ଘରୁ ଯେଉଁ ଟଙ୍କା ମିଳିବା ଘଟଣାକୁ ନେଇକି ବେଶ ଚର୍ଚ୍ଚା ହେଉଛି ତାହା ହାସ୍ୟାସ୍ପଦ ଏବଂ ସେ ହାଇକୋର୍ଟର ମୁଖ୍ୟ ବିଚାରପତି ଡି.କେ. ଉପାଧ୍ୟାୟଙ୍କୁ ନିଜର ପ୍ରତିକ୍ରିୟା ବାବଦରେ ଲେଖିଛନ୍ତି, ଯେଉଁ ପ୍ରତିକ୍ରିୟାକୁ ନେଇକି ଏବେ ବେଶ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ତାଙ୍କ ବାସଭବନରେ ପୁରା ଘଟଣାର ତଦନ୍ତ କରିବା ପାଇଁ କମିଟି ଆସିକି ପହଞ୍ଚିଛି ଏବଂ ଅପରପଟେ ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କ ଘରେ ଯେଉଁ ଛାନଭିନ ହେଲା, ଯାଞ୍ଚ କରାଗଲା, ପୋଡ଼ା ଟଙ୍କା ମିଳିଲା, ସେ ସବୁକିଛି ଭିତ୍ତିହୀନ ଏବଂ ସେ କହିଛନ୍ତି ତାଙ୍କର କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କର ଏ ଘଟଣାରେ ସମ୍ପର୍କ ନାହିଁ ଏବଂ ଆଉଟ୍ ହାଉସ୍ରୁ ଯେଉଁ ଟଙ୍କା ମିଳିବା ଅଭିଯୋଗ ଆସିଛି ତାକୁ ସେ ଖଣ୍ଡନ କରୁଛନ୍ତି। ତାଙ୍କ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ରଚାଯାଇଛି। ଆଉଟ୍ ହାଉସ୍ରେ ନିଆଁ ଲାଗି ପୋଡ଼ି ଯାଇଥିବା ଟଙ୍କା ତାଙ୍କର ନୁହେଁ। ପୋଡ଼ା ଟଙ୍କା ମିଳିଥିବା ସ୍ଥାନରେ ଅବ୍ୟବହୃତ ଜିନିଷପତ୍ର ଜମା ହୋଇକି ରହିଥିଲା। ଏହି ଆଉଟ୍ ହାଉସ୍ଟି ଖୋଲା ରହିଥାଏ। ଏଠାକୁ ଅନ୍ୟ କର୍ମଚାରୀଙ୍କ ନିୟମିତ ଆତଯାତ ହେଉଥିଲା। ଏପରି ଏକ ସ୍ଥାନରେ ଟଙ୍କା ଜମା କରି ରଖିବା ହାସ୍ୟାସ୍ପଦ କଥା ବୋଲି ସେ କହିଛନ୍ତି। କିନ୍ତୁ ଏବେ ମଧ୍ୟ ପୁରା ଘଟଣାକୁ ନେଇକି ତଦନ୍ତ ଲାଗି ରହିଛି ଏବଂ ଯେମିତି ଆଜିର ବଡ଼ ସୂଚନା ହେଉଛି, ଜଷ୍ଟିସ୍ ବର୍ମାଙ୍କ ଘରେ ପହଞ୍ଚିଛି ତଦନ୍ତ କମିଟି ଏବଂ ଏ ପୁରା ଦିଗକୁ ନେଇକି ଛାନଭିନ ହେଉଛି। ଜଷ୍ଟିସ୍ଙ୍କ ବିରୋଧରେ ଅଧିକ ମାମଲା ଘନୀଭୂତ ହେଉଛି ଏବଂ ଆହ୍ଲାବାଦ ହାଇକୋର୍ଟ ବାର ଆସୋସିଏସନ ମଧ୍ୟ କ୍ଷୁବ୍ଧ ଆଜିର ଦିନରେ ପ୍ରକାଶ କରିଛନ୍ତି। ହାଇକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟରେ ବିଚାରପତି ଥିବାବେଳେ ଜଷ୍ଟିସ୍ ବର୍ମା ଯେଉଁ ସବୁ ଶୁଣାଣି ଗୁଡ଼ିକ କରିଥିଲେ, ଯେଉଁ ସବୁ ରାୟ ଗୁଡ଼ିକ ଦେଇଥିଲେ, ତାର ପୁନଃ ସମୀକ୍ଷା କରିବା ପାଇଁ ଦାବି କରିଛି ବାର୍ ଆସୋସିଏସନ। ଏହା ସହିତ ଜଷ୍ଟିସ୍ ଯଶୱନ୍ତଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ପଦକ୍ଷେପ ନେବା ସକାଶେ ଦାବି କରିଛନ୍ତି ବାର୍ ଆସୋସିଏସନ ସଭାପତି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି।
हम लोग का एक मुद्दा था, बहुत ही स्पष्ट मुद्दा था कि एक भ्रष्टाचार का सामना कर रहे जज साहब, उनको इलाहाबाद ना भेजा जाए। हमारी यही डिमांड थी सुप्रीम कोर्ट से, बार बार बारंबार हमने कहा, लेकिन हमारी अंत में उन्होंने हमारी डिमांड को ठुकरा करके और फाइनली ये ऑर्डर पास कर दिया कि नहीं, उनको यही इलाहाबाद भेजा जाएगा, जो उनका पेरेंट हाई कोर्ट है। ये पेरेंट हाई कोर्ट में भेज करके उनको रिवॉर्ड देने का जो सुप्रीम कोर्ट ने ये प्रोसीजर किया है, हम इसका पूरा विरोध कर रहे हैं और हम जब तक हमारी डिमांड मानी नहीं जाएगी, हमारी मांग मानी नहीं जाएगी, तब तक हम इसका विरोध करते रहेंगे इसी प्रकार से।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ କେମିତି ଦେଖୁଛନ୍ତି ଦିନକୁ ଦିନ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ପାଇଁ ପରିସ୍ଥିତି ଜଟିଳ ହେଇ ହେଇଯାଉଛି। ଆଜିର ଦିନରେ ତଦନ୍ତ କମିଟି ତାଙ୍କ ଘରେ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି। ଅପରପଟେ ଆହ୍ଲାବାଦ କୋର୍ଟର ବାର ଆସୋସିଏସନ ମଧ୍ୟ କ୍ଷୁବ୍ଧ ହେଉଛନ୍ତି। ଯେଉଁଠି ସେ କାମ କରିଥିଲେ, ଯେଉଁଠି ସେ ବିଚାରପତି ଥିଲେ, ରାୟ ଯାହା ଶୁଣାଇଛନ୍ତି ତାକୁ ପୁନଃ ସମୀକ୍ଷା କରିବା ପାଇଁ ମଧ୍ୟ ଦାବି ହେଉଛି। ଦିନକୁ ଦିନ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ପାଇଁ ପରିସ୍ଥିତି ଅଣାୟତ୍ତ ହେଉଛି କି ସାର୍?
ଦେଖନ୍ତୁ, ଯେତେବେଳେ ଯୋଉ ଦୁଇଟି ହାଇକୋର୍ଟରେ ଜଜ୍ ଥିଲେ, ସେଠି ଯୋଉମାନେ ଅଛନ୍ତି, ବାର ଆସୋସିଏସନ ଅଛନ୍ତି, ସେମାନଙ୍କର ସୁପ୍ରିମକୋର୍ଟ ପାଖରେ କଥା ଯେ ଯେତେ ସବୁ ଜଜମେଣ୍ଟ ଆହ୍ଲାବାଦ ହାଇକୋର୍ଟରେ ବା ଆପଣଙ୍କର ଦିଲ୍ଲୀ ହାଇକୋର୍ଟରେ, ସେଗୁଡ଼ିକ ସବୁ ରିଭ୍ୟୁ କରାଯାଉ। କାହିଁକି ନା ଯେ ଏଇ ଯୋଉ ଜଜମେଣ୍ଟ ଗୁଡ଼ିକ ହେଇଥିଲା, ଇଏ ଗୋଟେ ଏକପକ୍ଷିଆ ହେଇଥିଲା ବୋଲି ମନେ ହଉଛି। କାହିଁକି ନା ଏଇ ଯେତେବେଳେ ଗୋଟେ କରପ୍ଟ ଜଜ୍ ବୋଲି ପ୍ରମାଣ ହେଇଗଲା, ନହେଲେ ଜଣେ ଗୋଟେ ବିଚାରପତିଙ୍କର 15 କୋଟି ଟଙ୍କାର ସମ୍ପତ୍ତି ବା ନଗଦ ଟଙ୍କା ମିଳିନଥାନ୍ତା। ତେଣୁ ଯୋଉ ଜଜମେଣ୍ଟ ରହିଲା, ତେଣୁ ସେମାନେ କ୍ଷୁବ୍ଧ ହଉଛନ୍ତି। ଯାହାଙ୍କର କେସ୍ ମେରିଟ ଅଛି, ଯୋଉ କେସରେ ଡକ୍ୟୁମେଣ୍ଟ ଅଛି, ଯୋଉ କେସରେ ତଥ୍ୟ ଅଛି, ପ୍ରମାଣ ଅଛି, କିନ୍ତୁ ଯଦି ବିଚାରପତି ଠିକ ଭାବେ ବିଚାର କରୁଥିଲେ, ସେ ଗୋଟେ ପଟୁ କୌଣସି ଲାଭଜନକ ସୁବିଧା ପାଉଥିଲେ ବା ଆମେ ସିଧା ସିଧି କହିପାରିବା ଟଙ୍କା ନଉଥିଲେ ବା ଅଣ୍ଡରଗ୍ରାଉଣ୍ଡରେ ତାଙ୍କର ଟଙ୍କା ଦିଆ ହଉଥିଲା। ତେଣୁ ଯୋଉ ଲୋକଟିର ମେରିଟ ଅଛି ବା ଯୋଉ ଲୋକଟିର କେସ୍ ଜିତିବାର ବହୁତ କିଛି ମେଟେରିଆଲ ଅଛି, ସିଏ ହାରି ଯାଉଥିଲା। ତେଣୁ ଏଇ ଯୋଉ ପ୍ରଥମ ପ୍ରସଙ୍ଗ ତ ତାଙ୍କ ନାଁରେ କଣ ଅଭିଯୋଗ, ତାଙ୍କ ନାଁରେ କଣ ପ୍ରୋସିଡିଂ ହବ, ପ୍ରୋସିଡିଂ ତ ଚାଲିଛି। କିନ୍ତୁ ବଡ କଥାଟା ହଉଛି ଯେ ଯୋଉ ଦୁଇଟି ବାର ଆସୋସିଏସନ କଥା, ବିଶେଷ କରି ଆହ୍ଲାବାଦ ହାଇକୋର୍ଟ କଥା କହୁଛନ୍ତି ଯେ ତାଙ୍କର ଜଜମେଣ୍ଟ ଗୁଡ଼ିକ ରିଭ୍ୟୁ, କାହିଁକିନା ସେ ଜଜମେଣ୍ଟର ମେରିଟରେ ସେ ଜଜମେଣ୍ଟ ଦେଇନାହାନ୍ତି। ସିଏ କୌଣସି ଭାବରେ କରଗତ ହେଇ ବା କୌଣସି ଭାବରେ ଆର୍ଥିକ ସୁବିଧା ପାଇ ବା କୌଣସି ମୁଭେବୁଲ କିମ୍ବା ଇମୁଭେବୁଲ ପ୍ରପର୍ଟି ତାଙ୍କୁ ଦିଆଯାଇଛି ଯେ ତାଙ୍କ ଜଜମେଣ୍ଟ ହେବା ପାଇଁ। ତେଣୁ ଗୋଟେ ଲୋକ ଯଦି ତାର ସବୁ ଡକ୍ୟୁମେଣ୍ଟ ଥିବ ବା ସବୁ ପ୍ରମାଣ ଥିବ, ସବୁ ଏଭିଡେନ୍ସ ଥିବ, ସବୁ ମେଟେରିଆଲ ଥିବ, ସେ ଯଦି ହାରିବ, ତାହେଲେ ସେ ଲୋକଟି କେମିତି ବିଚାର ତାର ନ୍ୟାୟ ପାଇବ? ତେଣୁ ଏଠି ସମସ୍ତେ କ୍ଷୁବ୍ଧ ହେଇଥିଲେ। କିନ୍ତୁ ଏଇ କଥାଟି ଯେତେବେଳେ ଆସିଲା ପଦାକୁ, ଯେମିତିକି ସେମାନଙ୍କର ଗୋଟେ ଘରୁ 15 କୋଟି ଟଙ୍କା ଆସିଲା, ତେଣୁ 15 କୋଟି ଟଙ୍କା ଗୋଟେ ଜଷ୍ଟିସ ଘରେ ଆସିବା ମଧ୍ୟ ସେ ତାଙ୍କ ପାଇଁ ଅଡୁଆ ହେଇଯିବ। ବର୍ତ୍ତମାନ ଯୋଉ କମିଟି ଗୋଟେ କରାଯାଇଛି, ତିନି ଜଣିଆ କମିଟି ଜଷ୍ଟିସ ମାନେ, ଯେ ସେମାନେ ବି ତାଙ୍କୁ କରିବେ ଯେ ସେ କିପରି ଭାବରେ ସମ୍ପତ୍ତି ପାଇଲେ। ଯଦି 15 କୋଟି ଟଙ୍କା ସେ ପାଉଛନ୍ତି, ସେ କଦାପି ଗୋଟିଏ ତାଙ୍କର ସ୍ୱଅର୍ଜିତ ପ୍ରପର୍ଟି ନୁହଁ ବା ତାଙ୍କ ପରିବାରର ସ୍ୱଅର୍ଜିତ ପ୍ରପର୍ଟି ନୁହଁ। ଇଏ ଇଲଗଟ ବା ସେ ଯୋଉ ଲାଞ୍ଚ ନଉଥିଲେ ବା ଜଜମେଣ୍ଟ କିଣା ବିକା ହଉଥିଲା, ଜଜମେଣ୍ଟ ପାଇଁ ସେ ପଇସା ନଉଥିଲେ, ସେଇ ଟଙ୍କାରୁ ଆସୁଛନ୍ତି। ଯଦି ତାଙ୍କର ଲିଗାଲ ମନି ଥାନ୍ତା, ତାହେଲେ ସିଏ ହୁଏତ ବ୍ୟାଙ୍କ ରଖି ପାରିଥାନ୍ତେ, କୋଉଠି ଇନଭେଷ୍ଟ କରିପାରିଥାନ୍ତେ, କୋଉଠି ଘର କିଣି ପାରିଥାନ୍ତେ। ସେ କଥା ତ ପରକୁ ଆସିବ। କିନ୍ତୁ ଯଦି ବିଚାରପତି ଯଦି ଆମେ କ୍ଷୁବ୍ଧ ହଉଛୁ, ଯଦି ସିଏ ଲାଞ୍ଚୁଆ ହେଇଯିବେ, ତାହେଲେ ଲୋକଟି କେମିତି ନ୍ୟାୟ ପାଇବ? ଏବଂ ନ୍ୟାୟପାଳିକାକୁ ସମସ୍ତେ ବିଶ୍ୱାସ କରନ୍ତି। ନ୍ୟାୟପାଳିକାରେ ହିଁ ଆମେ ଯାହା ବି କିଛି ଯାହା ହୁଏ ମଧ୍ୟ ଆମେ ତଳ କୋର୍ଟରୁ ଆରମ୍ଭ କରି ହାଇକୋର୍ଟ, ସୁପ୍ରିମକୋର୍ଟ ଯାଉ।
ପ୍ରକୃତରେ ଜଷ୍ଟିସ ଯଶୱନ୍ତ ବର୍ମାଙ୍କ ପାଇଁ ବର୍ତ୍ତମାନ ନ୍ୟାୟିକ ସଂସ୍ଥା ବା ଯେମିତି ଆପଣ କହୁଥିଲେ ଲୋକଙ୍କର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏମିତିକି ବିଭିନ୍ନ ବାର ଆସୋସିଏସନ ଗୁଡ଼ିକ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ନୈତିକତା ଉପରେ କେବଳ ଜଷ୍ଟିସ ବର୍ମାଙ୍କ ପାଇଁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ଯେହେତୁ ହାଇକୋର୍ଟର ଜଷ୍ଟିସ ହୁଅନ୍ତୁ ବା ସୁପ୍ରିମକୋର୍ଟର ଜଷ୍ଟିସ ହୁଅନ୍ତୁ ବା ହାଇକୋର୍ଟ ଚିଫ ଜଷ୍ଟିସ ହୁଅନ୍ତୁ, ଏଇ ଯୋଉ ବ୍ୟବସ୍ଥା ଅଛି, ସେମାନଙ୍କୁ ଗୋଟେ ଅଲଗା କାଟେଗୋରୀରେ ରଖାଯାଇଛି। ଆମେ ଯଦି କହିବା ଯେ ଯୋଉ ସମସ୍ତେ ସମାନ, ଯିଏ ଦୋଷ କରିବ ସେ ମାନେ ତଦନ୍ତ ଫେସ୍ କରିବ ଏବଂ ସିଏ ବିଚାର ପ୍ରକ୍ରିୟା ପରେ ତାକୁ ଦଣ୍ଡ ହେଇପାରେ ବା ସେ ଖଲାସ ହେଇଯାଇପାରେ। କିନ୍ତୁ ମାନେ ଆପଣ ଦେଖିବେ, ଏମାନେ ସବୁ ଗୋଟେ ପ୍ରୋଟେକ୍ଟେଡ ଭାବରେ ଅଛନ୍ତି। ମାନେ ଆପଣଙ୍କର ଜଷ୍ଟିସ ମାନଙ୍କୁ କୁହନ୍ତୁ ବା ଆପଣଙ୍କର ହାଇକୋର୍ଟର ଜଷ୍ଟିସ ବା ସୁପ୍ରିମକୋର୍ଟର, ସେମାନଙ୍କ ପାଇଁ ଗୋଟେ ସେମିତି କିଛି ବ୍ୟବସ୍ଥା ନାହିଁ। ତେଣୁ ନହେଲେ ଯଦି ଆପଣ ଦେଖିବେ, ଆଉ ଏମାନଙ୍କୁ ଯଦି ଏଇଟା ଅଛନ୍ତି ବୋଲି ଏମାନେ କରପସନ କରୁଛନ୍ତି, କାହିଁକିନା ସେମାନେ ଯୋଉ କଣ କହିପାରିବା ଆମେ, "King can do no wrong" ଯୋଉ ପ୍ରଥାରେ, ସେଇ ଅନୁସାରେ ୟାଙ୍କୁ ନହେଲେ ଯଦି ଆପଣଙ୍କ 15 କୋଟି ଟଙ୍କା ଯଦି କାହା ଘରେ ବି ବାହାରିଥାନ୍ତା, ତାକୁ ସେ ତୁରନ୍ତ ବର୍ତ୍ତମାନ ଜେଲରେ ଥାନ୍ତା। କିନ୍ତୁ ଯେହେତୁ ଏ ବ୍ୟବସ୍ଥା ନାହିଁ ଆମର ସମ୍ବିଧାନରେ, ଏ ବ୍ୟବସ୍ଥାକୁ ଯଦି ଆମେ ସଂଶୋଧନ କରିବା, ଆଗାମୀ ଦିନରେ ଏଇମାନଙ୍କର ହୁଏତ ଆମେ ଆଶା କରିବା ଏ ଜଷ୍ଟିସ ମାନଙ୍କର ଯୋଉ କରପ୍ଟ ପ୍ରାକ୍ଟିସ କରୁଛି ବା ଟଙ୍କା ବଦଳରେ ସେମାନେ ରାୟ ଦଉଛନ୍ତି, ଇଏ ବନ୍ଦ ହେଇପାରିବ। କିନ୍ତୁ
ଆଗାମୀ ସମୟରେ ଇଏ ବନ୍ଦ ହେଇପାରିବ ବୋଲି ଆମେ ଆଶା କରିବା। କିନ୍ତୁ ଏବେ ଯେହେତୁ ତଦନ୍ତ କମିଟି ଜଷ୍ଟିସ୍ ବର୍ମାଙ୍କ ବାସଭବନରେ ପହଞ୍ଚିଛି, ଆଜିର ଦିନରେ ତଦନ୍ତ କେମିତି ଚାଲିଛି ଏବଂ ଏହା କେଉଁ ଦିଗ ଆଡ଼କୁ ମୋଡ଼ ନେଉଛି ତା ଉପରେ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।